ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦୁଇ ପ୍ରକାର ଲିଆ ବଡ଼ି କିମ୍ବା ପାମ୍ପଡ଼ ମଧ୍ୟ କହିପାରିବେ ବନେଇବା। ଏହାକୁ ବନେଇବା ଅତି ସହଜ। ଏଥିରେ ଆମେ ପାଣି କଖାରୁ ମଞ୍ଜି ପକାଇ ବନେଇବା। ଏହାର ଟେଷ୍ଟ ମାର୍କେଟ ପାମ୍ପଡ଼ ତୁଳନାରେ 100 ଗୁଣ ଅଧିକା। ଆପଣମାନେ ନିଶ୍ଚିତ ରୂପରେ ଏହି ପାମ୍ପଡ଼କୁ ଘରେ ଥରେ ଟ୍ରାଏ କରନ୍ତୁ। ଏହାକୁ ଆପଣ ଗରମ ଭାତ, ପଖାଳ ଭାତ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ନେଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଲିଆ ପାମ୍ପଡ଼। ପ୍ରଥମେ ଗୋଟେ ବଡ଼ ଜାଗାଟେ ନେଇଯାଇଛି, ଯେଉଁଥିରେ ମୋତେ ବନେଇବା ପାଇଁ ସୁବିଧା ହେବ। ସେଥିରେ ମୁଁ ପାଣି କଖାରୁ ମଞ୍ଜିକୁ ପକାଇ ନେଲି। ଆଗରୁ ମୁଁ ଅଦା ପେଷ୍ଟ ସେଥିରେ ପକାଇଥିଲି, ଯାହାକୁ ମୁଁ ଦେଖେଇ ନାହିଁ। ତାପରେ ଶୁଖିଲା ଲଙ୍କାକୁ ମୁଁ ଭାଜିକି ଗୁଣ୍ଡ କରି ରଖିଥିଲି, ତାକୁ ପକାଇ ନେଲି। କିଛି କଳା ଜିରାକୁ ପକାଇ ନେଉଛି, କିଛି ଗୋଟା ଜିରାକୁ ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଉଛି। ତାପରେ ଗୋଟେ ବଡ଼ ଚାମଚ ରାଶିକୁ ପକାଇ ନେଉଛି। ଏହା ଚୋପା ଛଡ଼ା ରାଶି ମୋ ପାଖରେ ଥିଲା, ମୁଁ ପକାଇ ନେଉଛି। ସଭା ଶେଷରେ ଲିଆକୁ ପକାଇ ନେଉଛି। ଆପଣ ଚାହିଁଲେ ଲିଆକୁ 10 ମିନିଟ୍ 15 ମିନିଟ୍ ଆଗରୁ ବତୁରେଇ ପକାଇ ଚକଟି ପାରିବେ। ଯେହେତୁ ପାଣି କଖାରୁରେ ପାଣି ଥିଲା, ସେଥିପାଇଁ ମୁଁ ଏହାକୁ ସେଇଥିରେ ଚକଟି ଦେଲି, ବତୁରେଇ ନାହିଁ ବିଲକୁଲ ବି। ଦେଖନ୍ତୁ, ଭଲ ରୂପେ ମୁଁ ଚକଟି ନେଲି। ତାପରେ ତାକୁ ଆମେ ଖରାରେ ଯେକୌଣସି ସେପ୍ ଦେଇ ତାକୁ ଆମେ ପାରି ଶୁଖେଇବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଛୋଟ ଛୋଟ ଗୋଲ ଗୋଲ ସେପ୍ କରି ପାରି ନେଉଛି। ଏହା ବନେଇବା ଅତି ସହଜ, ଖୁବ୍ ସ୍ୱାଦିଷ୍ଟ ମଧ୍ୟ। ଏହାପରେ ଆମେ ଶାଗୁ ପାମ୍ପଡ଼ ବନେଇବା, ସିଏ ମଧ୍ୟ ଖୁବ୍ ସ୍ୱାଦିଷ୍ଟ। ଏହି ଦୁଇଟି ପାମ୍ପଡ଼ ଭିତରୁ ଯେଉଁଟି ଆପଣଙ୍କୁ ପସନ୍ଦ ଆସିବ, ଆପଣ ନିଶ୍ଚୟ ରୂପେ ଥରେ ଟ୍ରାଏ କରିବେ। ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଦେଖନ୍ତୁ, ଆମର ପାମ୍ପଡ଼ ପ୍ରସ୍ତୁତ ସରିଗଲା। ଏବେ ଆସନ୍ତୁ ଶାଗୁଦାନା ପାମ୍ପଡ଼ ବନେଇବା। ଗୋଟେ ଗିନା ଶାଗୁଦାନାକୁ ମୁଁ ଭଲ ରୂପେ ଧୋଇ 7-8 ଘଣ୍ଟା ପାଇଁ ବତୁରେଇ ତାକୁ ସିଝେଇ ଗ୍ରାଇଣ୍ଡ କରି ମୁଁ ରଖିନେଇଛି। କାରଣ ମୋ ପାଖରେ ବଡ଼ ଦାନା ଶାଗୁ ଥିଲା, ସେଥିପାଇଁ ମୁଁ ଗ୍ରାଇଣ୍ଡ କରିନେଇଛି। ଛୋଟ ଦାନା ଶାଗୁ ହେଲେ ଗ୍ରାଇଣ୍ଡ କରିବା ଦରକାର ପଡ଼ିବନି। ଦେଖନ୍ତୁ, ମୁଁ ଏହାକୁ ଭଲ ରୂପେ ଗ୍ରାଇଣ୍ଡ କରିନେଇଛି। ସେଇଥିରେ ଆମେ ସବୁ ମସଲାକୁ ପକାଇ ପାମ୍ପଡ଼ ପ୍ରସ୍ତୁତ କରିବା। ପ୍ରଥମେ ସେଥିରେ ଆମେ ଗୋଟେ ଚାମଚ ଅଦା ପେଷ୍ଟକୁ ପକାଇ ନେବା। ତାପରେ ଭଜା ଲଙ୍କା ଗୁଣ୍ଡକୁ ପକାଇ ନେବା କିମ୍ବା ଛେଚା ପକାଇ ନେବା। କିଛି ପାଣି କଖାରୁର ମଞ୍ଜିକୁ ମୁଁ ରଖିଥିଲି, ତାକୁ ମଧ୍ୟ ପକାଇ ନେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ନପାରନ୍ତି। ତାପରେ ସେଥିରେ କଳା ଜିରା ଗୋଟେ ଚାମଚ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଗୋଟେ ବଡ଼ ଚାମଚ ରାଶିକୁ ପକାଇ ନେବା। କିଛି ଗୋଟା ଜିରାକୁ ପକାଇ ନେବା। ସେଥିରେ ଯାହା ସବୁ ଆମେ ପକାଇଥିଲେ, ଏଥିରେ ମଧ୍ୟ ସବୁ ସେଇ ଜିନିଷ ଆମେ ପକାଇବା। ତାପରେ ଲିଆକୁ ପକାଇ ନେବା। ଏଥିରେ ଆମେ ଅଧିକ ଲିଆ ପକାଇବା, କାରଣ ମୁଁ ଅଧିକ ଶାଗୁ ନେଇଛି, ସେଥିପାଇଁ ଅଧିକ ଟିକେ ମୁଁ ଲିଆକୁ ପକାଉଛି। ତାକୁ ଭଲ ରୂପେ ଆମେ ଚକଟି ନେବା। ଏଥିରେ ପାଣିର ବିଲକୁଲ ବି ଦରକାର ନାହିଁ, କାରଣ ଶାଗୁଟି ଆମର ପତଳା ଅଛି, ସେଥିପାଇଁ ବିଲକୁଲ ବି ଦରକାର ନାହିଁ। ଆମେ ଦେଖନ୍ତୁ, ଭଲ ରୂପେ ଆମେ ଚକଟି ନେଲେ। ଏବେ ଆସନ୍ତୁ, ଯେଉଁ ଟିଣରେ ଆମେ ଆର ପାମ୍ପଡ଼ଟି ପକାଇଥିଲେ, ସେଇ ଟିଣରେ ଆମେ ସେଇ ସେପ୍ରେ ପକାଇ ପାରିନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ପାମ୍ପଡ଼କୁ ପାରି ନେଉଛି। ଟିକେ ପାଣି ହାତ କରି ଗୋଲ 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 କରି ମୁଁ ଏହିପରି ଭାବରେ ପାମ୍ପଡ଼କୁ ପାରି ନେଉଛି। ଆପଣମାନେ ଦେଖିଲେ ଦୁଇ ପ୍ରକାର ଲିଆ ପାମ୍ପଡ଼ର ପ୍ରସ୍ତୁତି। ଯଦି ମୋର ଏ ପାମ୍ପଡ଼ ପ୍ରସ୍ତୁତିଟି ଆପଣମାନଙ୍କୁ ପସନ୍ଦ ଆସିଲା, ଏ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଦେଖନ୍ତୁ, ଆମର ସବୁ ପାମ୍ପଡ଼ର କରା ସରିଗଲା। ଏବେ ଆସନ୍ତୁ ତାକୁ ଆମେ ଖରାରେ ଶୁଖେଇ ଦେଲେ। ମୁଁ ଏହାକୁ 2 ବା 3ଟି ଖରାରେ ଶୁଖେଇଛି। ଦେଖନ୍ତୁ, ପୁରାପୁରି ଶୁଖି ପୁରାପୁରି ଆମ ପାମ୍ପଡ଼ଟି ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ ଥରେ ଏ ପାମ୍ପଡ଼କୁ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଧନ୍ୟବାଦ।